ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସାହସୀ ଝିଅ କମରଗୁଲ, ବୟସ 16 ବର୍ଷ। ବୟସ କମ୍ ହୋଇଥିଲେ ମଧ୍ୟ ଏବେ ସେ ଯେଉଁ କାମ କରିଛନ୍ତି ତାହା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ତାଙ୍କର ସାହସିକତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଯିଏକି ନିଜ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେଇଛନ୍ତି, ତାହା ପୁଣି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସହ ଲଢ଼େଇ କରି। ଏଥିସହ ହତ୍ୟାକାରୀଙ୍କୁ ଦେଇଛନ୍ତି ଉଚିତ ଜବାବ। ଘଟଣାଟି 17 ଜୁଲାଇ ରାତି 1 ସମୟର। ଆଫଗାନିସ୍ତାନର ଧୋର ପ୍ରଦେଶ ଅନ୍ତର୍ଗତ ଘେରିହୁଇ ଗାଁର ପହଞ୍ଚିଥିଲେ କିଛି ଆତଙ୍କବାଦୀ। ଏହାପରେ ଆତଙ୍କବାଦୀମାନେ କମରଙ୍କ ଘରେ ପଶି ତାଙ୍କ ମା ବାପାଙ୍କୁ ଟାଣି ନେଇ ନିର୍ମମ ଭାବେ ହତ୍ୟା କରିଥିଲେ। କମରଙ୍କ ବାପା ଗାଁର ମୁଖିଆ ଥିଲେ। ସେ ସରକାରଙ୍କ ସମର୍ଥକ ହୋଇଥିବାରୁ ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିଥିଲେ। ଏପରିକି ଘଟଣା ସମୟରେ ତାଙ୍କ ମା ବିରୋଧ କରିବାରୁ ତାଙ୍କୁ ବି ଆତଙ୍କବାଦୀମାନେ ହତ୍ୟା କରିଥିଲେ। ଏହିପରି ଭାବେ ଜଣଙ୍କ ପରେ ଜଣଙ୍କୁ ହତ୍ୟା କରିଥିଲେ ଆତଙ୍କବାଦୀ। ତେବେ ବାପା ମାଙ୍କ ଏପରି ଅବସ୍ଥା ଦେଖି କମର ଘରୁ ବାହାରି ଆସି ଆତଙ୍କବାଦୀଙ୍କ ଉପରକୁ ଗୋଟିଏ AK-47 ବନ୍ଧୁକରୁ ଆଖି ବୁଜା ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଆତଙ୍କବାଦୀମାନେ ଭୟଭୀତ ହୋଇ ଲୁଚିଯିବା ସହିତ କମରଙ୍କ ଉପରକୁ ପାଲଟା ଗୁଳି ଚଳାଇଥିଲେ। ପ୍ରାୟ 1 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା, ଯେଉଁଥିରେ 3 ଆତଙ୍କୀ ନିହତ ହେବା ସହିତ ଏକାଧିକ ଆହତ ହୋଇଥିଲେ। କମରଗୁଲଙ୍କ ସହିତ ତାଙ୍କ ଭାଇ ମଧ୍ୟ ଘଟଣାସ୍ଥଳରେ ଥିଲେ। ତେବେ ପ୍ରାୟ 40 ଆତଙ୍କବାଦୀ ଆକ୍ରମଣରେ ସାମିଲ ହୋଇଥିଲେ। ପରେ ଗାଁ ଲୋକେ ଏକାଠି ହୋଇଯିବାରୁ ଆତଙ୍କବାଦୀମାନେ ଫେରାର ହୋଇଯାଇଥିଲେ। ଏହାପରେ ସୁରକ୍ଷା କର୍ମୀମାନେ କମରଗୁଲ ଏବଂ ତାଙ୍କ ଭାଇଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖିଛନ୍ତି। କମରଙ୍କ ସାହସିକତାକୁ ବେଶ ପ୍ରଶଂସା କରାଯାଇଛି। ଝିଅଟି ତାଲିବାନ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବାର ଲଢ଼େଇର ଏକ ଉଦାହରଣ ପାଲଟିଛନ୍ତି। ତାଙ୍କର ଏହି ପ୍ରତିଶୋଧ ତାଲିବାନୀ ଆତଙ୍କବାଦୀକୁ ଭୟଭୀତ କରିଦେଇଛି। ଗୁଳିକାଣ୍ଡରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଅନେକ ଆତଙ୍କବାଦୀ ଆହତ ହୋଇଥିଲେ। ତେବେ କମରଗୁଲଙ୍କ ହାତରେ AK-47 rifle photo social ମିଡିଆରେ ଏବେ ଖୁବ୍ ଭାଇରାଲ ହୋଇଛି। ସତରେ କମରଗୁଲଙ୍କ ସାହସିକତାକୁ ମାନିବାକୁ ପଡ଼ିବ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।